ମହାପ୍ରଭୁର ବାଲ୍ ହଜି ଯାଇଛେ ରେ ବାବୁ। କୃଷ୍ଣ ମହାପ୍ରଭୁ ପୁରା ଲାଡୁ ହେଇଯାଇଛନ୍। ଆଉ କେନ ରଖ୍ଲି?
ବାଲ୍ ହଜି ଯାଇଛି।
ତାଙ୍କର ପଗଡ଼ି ଖାଲି ବାଲ୍ ହଜି ଯାଇଛି ମହାପ୍ରଭୁଙ୍କରଟା।
ପଗଡ଼ି ଅଛି?
ଏଟା ପଗଡ଼ି ଅଛି, ମକୁଟ ମୁକୁଟା ସବୁ ଅଛି, ଖାଲି ବାଲ୍ ହଜି ଯାଇଛି, ଏଥିରେ ପଡ଼ିଯାଇଛି।
ବଡୁ ବଡୁ ହେଇଛନ୍ ଯେ, ବଡୁ ବଡୁ କରୁଛନ୍।
ବଡୁ ହେଇଛନ୍।
ହେଥିର୍ ଇରେ।
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଏଜ୍ ହେଇଗଲାନ ରବିବାର, ଆଉ ତାରିଖ ହଉଛେ 24। ତ ମୁଇଁ ଏଇଟା ଗାଧି ଗୁଧା କରିକିନି ସବୁ କାମ୍ ସାରିଲିନ। ସବୁ କାମ୍ ବେଲେ କାଣା, ଏଇଟା କପଡ଼ା ଲତା ସବୁକେ ଶୁଖେଇଦେଲି। ଦେଖୁନ୍, କପଡ଼ା ଲତା ଯେନ୍ ଗାଁ ଗଲେ, ଗାଁ ଯାଇଥିଲୁ ଯେନ୍ ପିନ୍ଧିଥିଲି, ତ ସେଟାକେ କିନି ଏଇଟା ସବୁ କାଚିଛେଁ ସବୁଆଡ଼େ। ଏଇଟା କାଚି କରି ଶୁଖେଇ ଶୁଖା ବି ସାରିଲିନ। ଆଉ ବହୁତଟେ ତ ଖରା କରିଛେ, ତ ସିଆଡ଼େ ଫେର୍ ମୁଇଁ କାଣା କାଣା ବସେଇ ଦେଇଛେଁ। ତ ଚାଲୁନ୍, ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଏଇଟା ଦେଖୁନ୍, କାନରଟା ସବୁକେ ଖୁଲି ଖୁଲା ଦେଇ ସାରିଲିନ। ଏଇଟା ଦେଖୁନ୍, ଭାତ, ଶୁଖା ଭାତ, ଭାତ ଛାନି ସାରିଲିନ ଏଇଟା। ଆଉ ଏଇଟା ହରଡ଼ ଦାଏଲ୍ ବସେଇଛେଁ। ଆଉ ଏଇଟା କିନି ପଖାଲ ଭାତ, ପଖାଲ ଭାତ ଟିକେ କଅଁଲି ହେଲେ ଭଲ୍ ନି ଲାଗେ, ତ ପଖାଲ ଭାତ ବସେଇ ଦେଇଛୁଁ। ଆଉ ଏତ୍କିଟେ ଚୁଲିନା ବି ମାଜି ସାରିଲିନ। ତ ଆଗକେ ଫେର୍ କାଣା କାଣା ହଉଛେ ଯେ ଦେଖଉଛେଁ। ଆଉ ଏଇଟା ଦେଖୁନ୍, ଚାର୍ ଉପରକେ ନେମି ବୋଇଲି ନି ନେଇନ। ଏଇଟା ଦେଖୁନ୍, ଛାଇଁ ହେଇଯାଉଛି, ବାହାରିଛି। ଏଇଟା ଚାର୍ ଦେଖୁନ୍, ଆଉ କିନି ଚାର୍ ତ ଆମେ ଖେଲୁ, ଶୁକ୍ରବାର ଦିନ ଆନିଥିଲେ। ଆଉ ଏଇଟା ପୂଜା କରବାର୍ ଲାଗି ଏଇଟା ରଖା ହେଇଛେ। ଗୁଡ଼ାଦୁ ସାବିତ୍ରୀ ବ୍ରତକେ ତ ଲାଗ୍ସି, ତ ସେଥିର୍ଲାଗି ରଖିଦେଇଛୁଁ। ଏଇଟା ଦେଖୁନ୍, କପଡ଼ା ଲତା କେତେ ଚଉତେ ଚଉତେ ରଖିଛେଁ ସବୁ ଜିନିଷ୍କେ ଦୁକାନରଟା। ଏଇଟା କିନି ଲାଇନ୍ ନାଇଁନ, ତ ଅନ୍ଧାର ଲାଗୁଛେ। ସକାଲୁ ଆମର୍ ଘରେ ଲାଇନ୍ ହିଁ ନାଇଁନ, 7:30 କି 7 ବଜେନୁ, ଆଉ ଅନ୍ଧାର ଅନ୍ଧାର ଲାଗୁଛେ ସବୁ।
ଆଉ ମୋବାଇଲ
ଆଉ କିନି ମୋବାଇଲରେ ବି ଚାର୍ଜ ନାଇଁନ, ପୁରା ଚାର୍ଜ ସରିଯାଇଛେ। ସକାଲୁ ଚାର୍ଜ କରିଥିଲେ ହେଇଥିତା, ଓ ସରି, ରାତି, ବାକି କିନି ନି କରିନ, ତ ଚାର୍ଜ ସରିଯାଇଛେ। ତ ଫେର୍ ଆଗକେ ଲାଇନ୍ ଆସ୍ବା କି କେନ୍ତା ଯେ ଦେଖମା, ଆଉ ଆଗକେ ଫେର୍ କଣ୍ଟିନ୍ୟୁ କରୁଥାଉଁ। ଆଉ ଦେଖୁନ୍, ଏଇଟା ମୋର୍ ଭାତ୍ ଦାଏଲ୍ ହେଇଗଲାନ। ଆଉ କିନି ଇହାଦେ ମୁଇଁ ଏଇଟା ମାଛ୍‌କେ ନୂଆ ହିସାବେ ରାନ୍ଧମି। ତ ମାଛ ତରକାରୀ ବି ପସନ୍ଦ ଯାହାକେ ନି ଲାଗେ, ଆଉ ଯେନ୍ଟାକି ଶୁଖା ମାଛ୍ ବି ପସନ୍ଦ ନି ଲାଗେ, ତ ଏନ୍ତା କରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା କିନି ମାଛ୍ ଯେନ୍ ଛାନିକି ରଖିଥିଲି, ସେଟାକେ ମୁଇଁ ଏଇଟା ଏନ୍ତା ଏନ୍ତା କରି ଖାଲି ଚୁପି ଦେଇଛେଁ, ବାକି ଏନ୍ତା ତାର୍ ମାନେ କୁଟକୁଟି କରିଦେଇଛେଁ। ମାଛ ମୁଡ଼୍ ବି ଗୁଟେ କେତେ ଥିଲା ଆଉ ପିସ୍ ବି, ତ ସବୁକେ ଏଇଟା ଏନ୍ତା ଏନ୍ତା କରିଦେଇଛେଁ। ବାକି କିନି ଭିଡ଼ିଓ କରବାର୍‌କେ ଭୁଲି ଯାଇଥିଲି। ଆଉ ଇହାଦେ ସୁର୍ କଲି ତ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ଗୋଟେ ଗୋଟେ ପିସ୍ ବି ଅଛେ ତେନ୍। ଏଇଟା ଏନ୍ତା କରି ସବୁକେ ଚୁପି ଦେଇଛେଁ। ଆଉ ତାରପରେ ଫେର୍ ଏଥିରେ କାଣା କାଣା ଦଉଛେଁ ଯେ ଦେଖୁନ୍। ଆଉ ଏଇଟା କିନି ମୁଇଁ ମାଛକେ ଏଇଟା କରିଛେଁ, ଭାଜୁଛେଁ, ଯେନ୍ଟା କି ପୁରା ଫ୍ରାଏ କରିଛେଁ। ଆଉ ଏଇଟା ପାତଲଘଣ୍ଟା ଦେଇ ଦଉଛେଁ ସେଥିରେ, ତାରପରେ ନୁନ୍ ଟିକେ ଦେଇଦେମା, ଆଉ ହଲ୍ଦି ଆଉ ମିର୍ଚା ଦେଇଦେମା। ତ ପୁରା ଟେଷ୍ଟି ଟେଷ୍ଟି ହେଇଥିଲା, ହେଇଥିଲା କହୁଛେଁ, କେଁ କି ବେଲେ ପଛେ ମୁଇଁ ଏଇଟା ଭଏସ୍ ଓଭରଟା ଦଉଛେଁ। ଆଉ କିନି ନୁନ୍ ଟିକେ ଅଧିକା ଲାଗଲେ ଏନ୍ତା ଭଜା ଜିନିଷ୍‌ରେ ଭଲ୍ ଲାଗ୍ସି, ତ ନୁନ୍ ଟିକେ ଏଇଟା ଅଧିକା ଦେଇଦେଲି, ଆଉ ରାଗ୍ ବି ଟିକେ। ତ ଦେଖୁନ୍, ହେଇଗଲା ଆମର୍ ମାଛର ଛିଞ୍ଚଡ଼ା। ଆଉ ଇଟା କିନି ଦେଖୁନ୍, ଖଉଛନ୍ ବିକି, ରକି ଆଉ ତାର୍ ବାପା କରି। ତ ବିକି ଇଟା ଦାଏଲ୍ ଆଉ ମାଛ ଫ୍ରାଏ ଆଉ ଇଟା ଖାଉଛେ ଲେମ୍ବୁ ନୁନ୍ ମିର୍ଚା। ଆଉ ରକିକେ ଇଟା ଭିଡ଼ିଓ ଟିକେ କରୁଥିଲି, ତ ସେ ସାର୍ଟ ନି ପିନ୍ଧି ବେଲେ ଇଟା ଫେର୍ ଲୁହି ଦଉଛେ ଆଉ ମତେ ଧେକେ ଦେଖ ନାଇଁ ବୋଲଛେ। ଆଉ ସେ କହେସି ମୁଇଁ ବହୁତଟେ ମୋଟା ହେଇଗଲିନ ବୋଲି, ଆଉ ସେଥିଲାଗି ବି ମତେ ଧେକେ ନି ଦେଖାବ ବଲବା। ତ ସବୁଦିନ ନ ହେନ୍ତା କରସି, ଏଇଟା ମୁଇଁ ଦେଖେଇଦେଲି ତାହାକେ। ଆଉ ଅନ୍ଧାର ଅନ୍ଧାର ପୁରା ଦିଶି ଯାଉଥିଲା ଭିତରେ, ଘର ଭିତରେ, ଆଉ ଲାଇଟ୍ ବି ନେଇଥେଇ। ତ କେଣ୍ଡି ବି ସିଆଡ଼େ ତମେ ଖାଇସାରି କରି ଏଇଟା କିନ୍ଦରୁଛେ ଆଉ ଦେଖୁଛେ ଏମାନଙ୍କୁ, ଏମାନେ ରଖି ବିକି ଖାଉଛନ୍ ଯେ। ତାରପରେ ଏଇଟା ଦେଖୁନ୍, ଆମେ ବାହାରି ଗଲୁ ଆମେ କେନ୍କେ କି ମୋର୍ ମା ଘରକେ। ଆଉ କେଁ ଲାଗି ଯାଉଛୁଁ ଯେ କିନି ଆଉ ଗୋଟେ ଭିଡ଼ିଓରେ ସେଟା ଦେମି। ବାକି ଯାଉଛୁଁ ଏଇଟା ମୋର୍ ମା ଘରକେ, ତ ସେଟା ଟିକେ କହିଦଉଛେଁ ଆପଣମାନଙ୍କୁ। ଆଉ ଏଇଟା ମୁଇଁ ନ୍ୟାଚୁରାଲ୍ ଦଉଥିଲି, ବାକି କିନି କାଣା ଗୋଟେ ହେଲା ଯେ ଫେର୍ ଘେ ଚୁପ୍ ପଡ଼ିଦେଲି। ଆଉ ଏଇଟା ଭଏସ୍ ଓଭରଟା ଦେଇ ଦଉଛେଁ। ତାରପରେ ଏଇଟା ପଲେଇ ଆସିଲୁ। ଦେଖୁନ୍, ବହୁତ ପୁରା ଖରା କରୁଥିଲା, 4 ବାଜିଥିଲା, ବାକି ଖରାଟା ବହୁତଟେ। ତ ମୁଇଁ ଏଇଟା ଟାବଲଟା ନି ଉଢ଼ିନ ଆଉ ଉହ୍ନା ଦେଇ ଦେଇଛେଁ। ଆଉ ଛୁଆମାନେ କିନି ଆଗେ ଆଗେ ଯାଉଥିଲେ ଆଉ ଆମେ ଏଇଟା ପଛେ ଯାଉଥିଲୁ। ତ ଛୁଆମାନଙ୍କୁ ନି ଭିଡ଼ିଓରେ ନି ଆନି ପାରିଲି, ପୁରା ଲାଷ୍ଟ ପଛେ ଯାଏ ଦେଖାଲି। ଆଉ ଏଇଟା କିନି ରାସ୍ତା ପୁରା ଖାଲି ଖାଲି ଲାଗୁଛେ। ଦେଖୁନ୍, ଖରା ମାସଟା ଏ, ବହୁତ ଟିକେ ଖରା ବି କରୁଛେ, ତ କିନି ରାସ୍ତା ଟିକେ ପୁରା ଖାଲି ଖାଲି ଲାଗୁଛେ। ଆଉ ଏନ୍ତା ଗୁଟେ ଗୁଟେ ଗାଡ଼ି ମାନେ ବି ଆସୁଥିଲା, ବେଶୀ ନାଇଁ, କମ୍ କମ୍ ପୁରା। ଆଉ 4:30 ପରେ ବି ଏଇଟା 4:30 ହେଇଯାଇଥିଲା ନ, ଆସୁନ୍ ଆସୁନ୍ ଟିକେ ବି କିନି, ତ ସେଥିର୍ଲାଗି ଟିକେ ଟିକେ ଗୋଟେ ଗୋଟେ ଗାଡ଼ି ଆସି ଉଷା ଆସୁଛେ, ନାହେଲେ ତ ପୁରା ଖାଲି ଖାଲି ଲାଗୁଥିଲା। ଆଉ ବହୁତଟେ ତ ଖରା କରୁଛେ, କେନ୍ତା ହେଲେ ଲୋକ୍ ବାହାରବାର୍କେ ଇଚ୍ଛା ହିଁ ନି ଲାଗ୍ବାର୍। ଆଉ ଏଇଟା ପଲେଇ ଆସିଲୁ ଦେଖୁନ୍ ଆମେ ବିଜେପୁରକେ। ବିଜେପୁର ଏଇଟା ପହଞ୍ଚି ଗଲୁନ। ଆଉ ବିଜେପୁରରେ ବି ଆମର ହେନ୍ତା କାମ ଥିଲା, ତ ସେନ ଟିକେ ଅଟକି ଦେଲୁ। ମେଡ଼ିସିନ ଟିକେ ଘିନବାର୍ ଥିଲା, ତ ମେଡ଼ିକାଲରେ ଅଟକିଲୁ ଟିକେ। ଆଉ କିନି ଏଇଟା କାର୍ରେ ବସିକରି ଭଏସ୍ ଓଭର ଦଉଛେଁ, ତ ଟିକେ ଆବାଜ ହଉଥିବା, ପ୍ଲିଜ୍ ଇଗ୍ନୋର କରବେ। ଆଉ ଦେଖୁନ୍, ଏଇଟା ଫିର୍ ଆମେ ବିଜେପୁରରୁ ପଲେଇ ଆସିଲୁ। ଆଉ ଏଇଟା କିନି ନାମ ହଉଥିଲା, ତ ଇନ ଏଇଟା ନାମ ବଢ଼ୁଥିଲା, ବହୁତ ପୁରା ଲୋକ୍, ଆଉ କିନି ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଏଇଟା କରୁଥିଲେ। ତ ସେଟା ବି ଟିକେ ଭିଡ଼ିଓ କରିଦେଲି। ଆଉ ତାରପରେ ଛୁଆମାନେ ଆଗକେ ଅଟକିଛୁଁ ବୋଲି ଫୋନ୍ କଲେ, ତ ସେନ ଅଟକିଥିଲେ ଦୁଇ ଛୁଆ, ତ ତାହାକୁ ଫିର୍ ସେନୁ ଫିର୍ ଆଉ ଗୁଟେ ଜାଗା ଗଲୁ। ଆଉ ହେନ୍ତା କାମ ଥିଲା ଡେଲି ନିଡ୍ସ ଦୁକାନରେ, ତ ଡେଲି ନିଡ୍ସ ଦୁକାନକେ ଟିକେ ଫିର୍ ଯିବାର୍କେ ପଡ଼ଲା। ଆଉ ତାରପରେ ସେନୁ ଫିର୍ କାମ ସାରିକରି ପଲେଇ ଆସିଲୁ। ଏଇଟା ଆମେ ଦେଖୁନ୍, ଆଉ ଏଇଟା ଟିକେ ଖରା ଟିକେ କର୍ କମି ଯାଇଥିଲା ନ, ତ ଏଇଟା ଦୁଇ ଛୁଆ ଆସୁଛନ୍, ତ ମୁଇଁ ଭିଡ଼ିଓ ଟିକେ କରିଦେଇଛେଁ। ଆଉ ଦୁଇ ଛୁଆକେ ତ ନେଇ ଦେଖେଇଥେଇନ ଭିଡ଼ିଓରେ, ତ ଏଇଟା ଟିକେ ଦେଖେଇ ଦଉଛେଁ ଫିର୍। ଆଉ ଏଇଟା ଦେଖୁନ୍, ଯେନ୍ କାମ ଚାଲିଛେ କିନି, ପୁରା କମ୍ପ୍ଲିଟ୍ ନୁହେଁ ହୁଏ ତେଲ୍ ସବୁଆଡ଼େ, ତ ବହୁତଟେ ପୁରା ପାଇପ୍ ମାନେ ପଡ଼ିଛେ ତେଲ୍ ଦେଖୁନ୍। ଆଉ ଏଇ ଜାଗାରେ କିନି ବହୁତ ଏଇଟା ଭଲ୍ ଲାଗ୍ସି, ସେନ୍ତା ଘର୍ ମାନେ ବି ବନା ହେଇଥିସି କିନି, ଆଉ ବହୁତଟେ ତାର୍ ମାନେ ଇଞ୍ଜିନିୟର, ଅଫିସର, ଅଫିସ୍ କାଣା ମାନେ ଥିସନ୍, ତ ବହୁତ ବଢ଼ିଆ ଲାଗ୍ସି। ସେ ଜାଗାଟା ପୁରା ଗହଲ ଚହଲ ଲାଗୁଥିସି ଯେ। ଆଉ ରାସ୍ତା ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ। ତାରପରେ ଏଇଟା ଦେଖୁନ୍, ପଲେଇ ଆସିଲୁ ଆମେ କେନ୍‌କେ କି ଅଡ୍ଡା କି କନକାଟା ଗୁଟେ ଆସିଛୁ, ଭୁଲି ଯାଇଛେ। ତାରପରେ ଏଇଟା ଦେଖୁନ୍, ଆଉ ରାସ୍ତାରେ ଭିଡ଼ିଓ ହିଁ ନି କରିନ, କେତେ କର୍ମି ସବୁ ସେହି ଭିଡ଼ିଓକେ ସେହି ଜାଗାକେ କେତେ ଦେଖୁଥିମି ନ ସବୁଦିନ। ତ ଏଇଟା ଦେଖୁନ୍, ଆଗଲପୁର ପହଞ୍ଚି ଗଲୁ ଆମେ। ଆଉ ଆଗଲପୁରରେ କିନି ଏଇଟା ଅଟୋ ମାନେ ବୁଲଉଥିଲେ, ତ ମୋର୍ ପାଖ୍କେ ଆସ୍ଲା କି ଏଇଟା ମତେ ଡର ଲାଗଲା, ମୁଇଁ ସାଇଡ଼୍କେ ପଲେଇ ଯାଇ କରିକିନି ଏଇଟା ଫେର୍ ଦୁରିଆରୁ ଭିଡ଼ିଓ ଟିକେ କରିଦେଇଥିଲି। ଆଉ ଏଇଟା ଆମେ ଅଟକିଥିଲୁ ମିଠା ଦୁକାନରେ। ତାରପରେ ଏଇଟା ପଲେଇ ଆସୁଛୁ ଦେଖୁନ୍ ଆମର୍ ଗାଁକେ। ଆଉ ଏଇଟା ଥାନାର ରାସ୍ତା, ଥାନା ଏଇଟା ସାଇଡ଼୍କେ ଅଛେ, ତ ଆଗଲପୁର ଥାନା। ଆଉ ରାସ୍ତାରେ, ସରି, ରାସ୍ତା ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ। ଆଉ ରାସ୍ତା ଦେଖିକରି ତ ମତେ ବହୁତ ପୁରା ବଢ଼ିଆ ଖୁସ୍ ଲାଗିଗଲା। ଆଉ କିନି ତାର୍ ମାନେ ଟିକେ ବି ଏନ୍ତା ଖାଲଢିପ୍ କିଛି ନାଇଁ, ନୂଆ ବନିଛେ ରାସ୍ତାଟା। ଆଉ ଇ ରାସ୍ତା ବନୁଥିଲା, ନି ବନି ସାରିଥେଇନ, ଆଉ ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଛେ। ଆଉ ଆଗକେ ଦେଖୁନ୍, ବ୍ରିଜଟା ବି ପୁରା କମ୍ପ୍ଲିଟ୍। ବ୍ରିଜଟା ତ ହେବାର୍ ମୁଇଁ ଦେଖି ସାରିଛେଁ, ଆଉ ଇ ରାସ୍ତାଟା ନି ହେଇଥେଇନ। ବାକି କିନି ପୁରା ବିଜେପୁରରୁ ମନୁପାଲି ଆସବାର୍ ତକ୍ କିନି ପୁରା ବଢ଼ିଆ ରାସ୍ତା ହେଇଛେ। ତାର୍ ମାନେ ଟିକେ ବି ଏନ୍ତା ଖାଲଢିପ୍ କିଛି ବି ନାଇଁ, ପୁରା ପିଚୁ ସବୁ ରାସ୍ତା। ଆଉ ଏଟା ବ୍ରିଜ୍ ଡେଇକରି ଦେଖୁନ୍, ଇ ରାସ୍ତାଟା ହେଇସାରିଥିଲାନ ଆଗରୁ, ଆଉ ଆଗରୁ ତ ଦେଖି ସାରିଛେଁ। ଆଉ ଏଇଟା ଟିକେ କମ୍ ଚଉଡ଼ା ଅଛି ଇ ରାସ୍ତାଟା ବ୍ରିଜ୍ରୁ ଏଇଟା ଆଗକେ। ଆଉ ଆମର୍ ଗାଁ ଯିବା ରାସ୍ତା କି ଏଇଟା ଆଗକେ ଗଲେ ଆମର୍ ଗାଁର ରାସ୍ତା ଆସ୍ବା। ତ ଏଇଟା ନଦୀନୁ ଡେଗି କରିକିନି, ଅଙ୍ଗ ନଦୀନୁ ଆଗକେ ଟିକେ ଏଇଟା ଆସିଛୁଁ। ଆଉ ଏଇଟା ଦେଖୁନ୍, ଇନ ଫିର୍ ଷ୍ଟଲ୍ ମାନେ, ଘର୍ ମାନେ, କାଣା କାଣା ହୋଟେଲ୍ ମାନେ ବି ଏଇଟା ବନା ହେଇଛେ।
ଆୟୁଷ ତ କହିଦା ବି।
କେତେବେଲେ ନି?
ମାନେ
ଯେତେ କହିଦାବି।
ମୋର ଏସବୁ ହେଲା ଇଏ ଆନି କରି ଆସିଲେ ନ ରେ ବନି ବେଲ ଲାଗି ଆନି କରି ଆସିଲେ ନ ମତେ।
ଆ ତ ସୁନା।
ଆନି କରି ଆସିଲେ ନା ମୋର ଦାଦା ଟୋକି ନଦୀ ନଦୀ ଲୁକି ଯାଉଛି।
ହେନ୍ତା କେ ଆ ତ ଏ ଚିଆଁ ଭଲ ଲାଗୁଛି, ଗରମ ନି ଲାଗ୍ବା।
ଏନ୍ତା କରି ଜୁହାର କରିଛି ଯାହାକେ ଧୁରିଆ।
ହେନ୍ତା କେ ହଁ, ନି ଗରମ ଲାଗବାର ତ।
ଇହାଦେ ତାକର ଘରକେ କିଏ ଗୁଟେ ତାକର ଗାଁ ରହିଥିଲା ଯେ।
ହେନ୍ତା କରଛି। କେନ୍ ମା? କେନା? ମିତା ମା।
ଆଦର ପତ୍ର।
କେନ୍ ମା ଖୁଆଇଦେଲେ ଔଷଧ?
ଅଲଗାଟା ଗୋ ସେ।
ମିତା ମା।
ବାନ୍ତି।
ମିତା ମା। ଯେ କାଣା ହଉଥିଲା ମା ତତେ? ଜର ହଉଥିଲା ଯେ ଆଉ କାଣା ହଉଥିଲା?
ଠେକି।
ଆଉ କାଣା ହଉଥିଲା?
ମାୟା।
ନିଅ।
ସ୍ପ୍ରାଇଟ୍ ନି।
ଯେନ୍ଟା ପିଇଲେ ହେବା ଦିଅ।
ସ୍ପ୍ରାଇଟ୍ ପିଇସନି ମାୟା।
ହେବି ସବୁ ଯାହା ପିସି।
କାଇଁ ଗଲେ?
ଟିକେ ପିଇବୁ ମା?
କାଇଁ ଗଲେ?
କେନ୍ଟା ପିଇସୁ?
ତୋର ଭାଇ ଡାକି ଯା।
ଭାଇ ଦାଦା।
ଦେବୁ ତୋତେ ଦେମି ବେଲିଆ, ଦେମି ବେଲିଆ।
ବସ ନିଜେ ଦାଦା।
ଦେମି।